ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷାଙ୍କ ବିବାଦରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ବପୂର୍ଣ୍ଣ ରାୟ। ୨ ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତାରେ ଥିବାରୁ ନୂଆ ନିର୍ବାଚନର ଆବଶ୍ୟକତା ନାହିଁ ବୋଲି କହିଲେ ସୁପ୍ରିମକୋର୍ଟ। ପ୍ରତିଦ୍ୱନ୍ଦ୍ୱୀଙ୍କୁ ବିଜେତା ଘୋଷଣା କରିବାକୁ ନିର୍ଦ୍ଦେଶ। ଓଡ଼ିଶା ହାଇକୋର୍ଟ ଏନେଇ ଦେଇଥିବା ରାୟକୁ ସୁପ୍ରିମକୋର୍ଟ ରଦ୍ଦ କରିଛନ୍ତି। ବିଚାରପତି ବିକ୍ରମ ନାଥ ଏବଂ ସନ୍ଦୀପ ମେହଟାଙ୍କୁ ନେଇ ଗଠିତ ଖଣ୍ଡପୀଠ ଶୁଣାଇଛନ୍ତି ରାୟ। 2022ରେ ବ୍ଲକ ଅଧ୍ୟକ୍ଷା ପାଇଁ ନିର୍ବାଚନ ହୋଇଥିଲା। ନିର୍ବାଚନରେ ବାସନ୍ତୀ 12ଟି ଭୋଟ ପାଇଥିବା ବେଳେ ରମାଦେବୀ 9ଟି ଭୋଟ ପାଇ ଅଧ୍ୟକ୍ଷା ନିର୍ବାଚନରେ ପରାସ୍ତ ହୋଇଥିଲେ। ଏହାକୁ ନେଇ ରମାଦେବୀ ମାମଲା ଦାୟର କରିଥିଲେ। ବାସନ୍ତୀଙ୍କର 3ଟି ସନ୍ତାନ ଥିବା ନେଇ ମାମଲା ହୋଇଥିଲା। ତାଙ୍କ ନିର୍ବାଚନ ଅସିଦ୍ଧ ହୋଇଯାଇଥିଲା। ଇଲେକ୍ସନ ଟ୍ରିବ୍ୟୁନାଲ ରମାଦେବୀ ରାଉତରାୟଙ୍କୁ ଅଧ୍ୟକ୍ଷ ଭାବରେ ଘୋଷଣା କରିଥିଲେ। ବାସନ୍ତୀ ସାହୁ ଏହା ବିରୋଧରେ ଆପିଲେଟ୍ ଟ୍ରିବ୍ୟୁନାଲକୁ ଯିବା ପରେ ଟ୍ରିବ୍ୟୁନାଲ ପକ୍ଷରୁ ସାନି ନିର୍ବାଚନ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏଥିରେ ରମାଦେବୀ ରାଉତରାୟ ଏବଂ ବାସନ୍ତୀ ସାହୁ ଉଭୟ ହାଇକୋର୍ଟ ଯାଇଥିଲେ। ହାଇକୋର୍ଟ ଉଭୟଙ୍କ ଆବେଦନକୁ ଖାରଜ କରିଥିଲେ। ପରେ ମାମଲା ସୁପ୍ରିମକୋର୍ଟ ଯାଇଥିଲା। ସୁପ୍ରିମକୋର୍ଟ ସାନି ନିର୍ବାଚନକୁ ମନା କରି ପ୍ରତିଦ୍ୱନ୍ଦ୍ୱୀ ରମାଦେବୀ ରାଉତରାୟଙ୍କୁ ଅଧ୍ୟକ୍ଷା ଘୋଷଣା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗୋଟେ ବଡ଼ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷା ବାସନ୍ତୀ ସାହୁଙ୍କ ସଭ୍ୟପଦ ରଦ୍ଦ। ସଭ୍ୟପଦ ରଦ୍ଦ କଲେ ସୁପ୍ରିମକୋର୍ଟ। ପୁରୀ ଜିଲ୍ଲାପାଳ ଏବଂ ଡେଲାଙ୍ଗ ତହସିଲଦାରଙ୍କୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ତୃତୀୟ ସନ୍ତାନ ପାଇଁ ପଦ ହରାଇଲେ ବ୍ଲକ ଅଧ୍ୟକ୍ଷା। ରମାଦେବୀ ରାଉତରାୟଙ୍କୁ ଦାୟିତ୍ୱ ଦେବାକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ପୁରୀ ଜିଲ୍ଲାପାଳ ଏବଂ ଡେଲାଙ୍ଗ ତହସିଲଦାରଙ୍କୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ଅପଡେଟ୍ ପାଇଁ ଅରୁଣ ରାଉତ ଆମ ସହିତ ଯୋଡ଼ିଛନ୍ତି। ଅରୁଣ, ରମାଦେବୀ ରାଉତରାୟଙ୍କୁ ଦାୟିତ୍ୱ ଦେବାକୁ ନିର୍ଦ୍ଦେଶ ଦେଉଛନ୍ତି ସୁପ୍ରିମକୋର୍ଟ, ଏ ପୁରା ଅପଡେଟ୍ କଣ?
ଦେଖନ୍ତୁ ସ୍ୱସ୍ତିକା, ଡେଲାଙ୍ଗ ଯିଏ ଚେୟାରମ୍ୟାନ ରହିଛନ୍ତି, ଅଧ୍ୟକ୍ଷା, ତାଙ୍କର ପଦ ରଦ୍ଦ କରାଯାଇଛି ବୋଲି ଗୋଟିଏ ଆସିଛି ଖବରଟି। ନିଶ୍ଚିତ ଭାବରେ ଆମେ କହିପାରିବା ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ତରଫରୁ ଆସିଛି ନୋଟିସ ଏବଂ ଆମେ କହିପାରିବା ଯୋଉ ରମାଦେବୀ ରାଉତରାୟ ବୋଲି ଯିଏ ରହିଛନ୍ତି ଡେଲାଙ୍ଗ ଅଞ୍ଚଳର ଯିଏ ସମିତି ସଭ୍ୟା, ସେ ବି ମଧ୍ୟ ବାସନ୍ତୀ ସାହୁଙ୍କ ବିରୁଦ୍ଧରେ ନ୍ୟାୟାଳୟରେ ନିବେଦନ କରିଥିଲେ, ଅଭିଯୋଗ କରିଥିଲେ। କାରଣ ହେଇଛି ଯେ ବାସନ୍ତୀ ସାହୁଙ୍କର ତିନୋଟି ସନ୍ତାନ ଅଛି ବୋଲି, ତିନୋଟି ସନ୍ତାନର ଜନନୀ, କିନ୍ତୁ ଯେହେତୁ ନିର୍ବାଚନ କମିଶନରଙ୍କର ଯୋଉ ନିୟମ ରହିଛି ଯେ ଦୁଇଟି ସନ୍ତାନରୁ ଅଧିକ ହେଲେ ଲଢି ପାରିବେ ନାହିଁ, ସେଇ ଅଭିଯୋଗକୁ ଭିତ୍ତି କରି ଇଏ ବାରମ୍ବାର, କେବଳ ଏବେ ନୁହେଁ, 2022 ମସିହାରେ ବି ମଧ୍ୟ ପ୍ରଥମେ ସୁପ୍ରିମକୋର୍ଟରେ ନିବେଦନ କରିଥିଲେ। ସେଠି ମଧ୍ୟ ପୁନର୍ବାର ପୁଣି ତାଙ୍କ ପଦବୀ ଫେରି ପାଇଥିଲେ ବାସନ୍ତୀ। ପରବର୍ତ୍ତୀ ମୁହୂର୍ତ୍ତରେ ପୁରୀ କୋର୍ଟରେ ମଧ୍ୟ ଆବେଦନ କରିଥିଲେ, କଟକରେ ବି ମଧ୍ୟ ସମାନ ହେଇଥିଲା ଏବଂ ଶେଷରେ ବର୍ତ୍ତମାନ ସର୍ବୋଚ୍ଚ ନ୍ୟାୟାଳୟ ଦିଲ୍ଲୀରେ ମଧ୍ୟ ଏହାର ଆବେଦନ କରିକିରି ଆସିଛି ନୋଟିସ। କିନ୍ତୁ ଯାହାକୁ ନେଇ ବାସନ୍ତୀ ସାହୁଙ୍କର ଯୋଉ ପ୍ରତିକ୍ରିୟା ମଧ୍ୟ ଆମେ ସକାଳୁ ଯାହା ଆଲୋଚନା କରୁଥିଲି, ସେ ବି କହିଛନ୍ତି ନ୍ୟାୟ ପାଇଁ ମୁଁ ବି ଆହୁରି ଲଢିବି, ଏଇ ଟାଇପର ହିଁ ତାଙ୍କର କହିଛନ୍ତି। କିନ୍ତୁ କୋଉଠି ନା କୋଉଠି ଡେଲାଙ୍ଗର ବିକାଶ କଥା ଯଦି କହିବା, ଚେୟାରମ୍ୟାନଙ୍କର ଭୂମିକା ନିହାତି ଆବଶ୍ୟକ ରୁହେ। କିନ୍ତୁ ଏବେ ଏଇ ଯୋଉ କେସ୍ ଆଇନର କାଠଗଡାର ଭିତ୍ତିକ କଥା ଆମେ ଯଦି କହିବା, ନ୍ୟାୟ ପାଇଁକା ଚେୟାରମ୍ୟାନଙ୍କର ଏଇଭଳି ଭାବରେ ଯୋଉ ପଦକ୍ଷେପ, ଏଇଭଳି ଭାବରେ ଅଭିଯୋଗ, ଆକୁ ନେଇ ଡେଲାଙ୍ଗବାସୀ ବି ମଧ୍ୟ ମନରେ ଅନେକ ପ୍ରଶ୍ନ ସେଇଭଳି ଭାବରେ ଆସୁଛି। କାରଣ ଯଦି ନିଜର ନ୍ୟାୟ ପାଇଁ ବାରମ୍ବାର କୋର୍ଟ କଚେରୀ କି ଦୌଡ଼ିବେ, ତାହେଲେ ଡେଲାଙ୍ଗର ବିକାଶ କଥା କହିପାରିବା, ସାଧାରଣ ଜନତାଙ୍କର ସେବା କେତେବେଳେ କରିବେ? କିନ୍ତୁ ଏବେ ବି ଆଜି ବି ଯାହା ଆଉ କିଛି ସମୟ ପୂର୍ବରୁ ବାସନ୍ତୀ ସାହୁ ସେ ବି ପୁନଃ ପୁଣି ଆସିବେ, ଡେଲାଙ୍ଗ ବ୍ଲକକୁ ଆସିବେ ବୋଲି ଯାହା କହୁଛନ୍ତି ଏବଂ କେବଳ ସେଇ ସମୟକୁ ରହିବ, କାରଣ ଇଏ ପ୍ରଥମ ଥର ନୁହେଁ ରଦ୍ଦପଦ କଥା, ପୂର୍ବରୁ ମଧ୍ୟ ଦୁଇ ତିନି ଥର ଏଇଭଳି ଭାବରେ
ଏଭଳି ହୋଇଛି। ତ ଚଳିତ ଥର ଅପେକ୍ଷା ବା ନିଶ୍ଚିତ ଭାବରେ ଖବର ଉପରେ ନଜର ରହିବ। ଅରୁଣ, ବହୁତ ବହୁତ ଧନ୍ୟବାଦ ଅପଡେଟ୍ ପାଇଁ।